ମିଳିଲା ଆଶ୍ୱସ୍ତି। ଶୁଭମନଙ୍କୁ ନେଇ ଆସିଲା ବଡ଼ ଖୁସି ଖବର। ପ୍ରଥମ ଥର ପାଇଁ ଭାରତର ନେତୃତ୍ୱରେ ଦେଶରେ ଦିନିକିଆ ବିଶ୍ୱକପ୍ ଆୟୋଜିତ ହୋଇଥିବାରୁ ଏହାର ସମସ୍ତ କ୍ରୀଡ଼ା ପ୍ରେମୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ଉତ୍ସାହର ବିଷୟ। ମାତ୍ର ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମାନ ଗିଲଙ୍କ ଅସୁସ୍ଥତା ଏବେ କ୍ରୀଡ଼ା ପ୍ରେମୀଙ୍କଠାରୁ ଆରମ୍ଭ କରି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପାଇଁ ଚିନ୍ତାର ବିଷୟ ପାଲଟିଛି। ଡେଙ୍ଗୁରେ ସଂକ୍ରମିତ ହେବା କାରଣରୁ ଗତ 8 ତାରିଖରେ ଅନୁଷ୍ଠିତ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ଶୁଭମାନ ବାଦ୍ ପଡ଼ିଥିଲେ। ଶୁଭମନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତ ପ୍ରଶଂସକ ଓ ବିସିସିଆଇର ନଜର ରହିଥିବା ବେଳେ ଆଜି ତାଙ୍କୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଶୁଭମନ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ଓ ମ୍ୟାଚ୍ ଖେଳିବେ ବୋଲି କୁହାଯାଉଥିବା ବେଳେ ସେ ଆଜି ଅଚାନକ ଭାବେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହଠାତ୍ ପ୍ଲେଟଲେଟ୍ ହ୍ରାସ ପାଇବାରୁ ଶୁଭମାନଙ୍କୁ ଚେନ୍ନାଇର ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ଆସନ୍ତା 11ରେ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଓ 14ରେ ହେବାକୁ ଥିବା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ଖେଳିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖୁସି ଖବର। ଶୁଭମନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। କ୍ରୀଡ଼ାପ୍ରେମୀମାନେ ତାଙ୍କୁ ନେଇ ଆଉ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଶୁଭମାନ ହସ୍ପିଟାଲରୁ ଡିସଚାର୍ଜ ହୋଇଯାଇଛନ୍ତି। ଚେନ୍ନାଇର ମେଡିକାଲରୁ ଡିସଚାର୍ଜ ହୋଇ ଶୁଭମାନ ଏବେ ହୋଟେଲକୁ ପ୍ରତ୍ୟାବର୍ତ୍ତନ କରିସାରିଥିବା ବିସିସିଆଇର ଏକ ସୂତ୍ରରୁ ଜଣାପଡ଼ିଛି। ମାତ୍ର ଏବେ ବି ଶୁଭମନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନାହିଁ। ତେଣୁ ସେ ଆଗାମୀ ଦୁଇଟି ମ୍ୟାଚ୍ ଖେଳିବାର କମ୍ ସମ୍ଭାବନା ରହିଛି।